ଗଣଶିକ୍ଷା ବିଭାଗର ମୁଣ୍ଡ ବିନ୍ଧାଇଛି ଫେବର ଶବ୍ଦ। ଏଫଏମ ଅଧ୍ୟାପକ ସମୀର ସାହୁଙ୍କ ଏହି ଶବ୍ଦରୁ ଆରମ୍ଭ ହୋଇଥିବା କେଳେଙ୍କାରୀ ସରକାରଙ୍କ ନିଦ ହଜାଇ ଦେଇଛି। ନିଦରେ ଘୁଙ୍ଗୁଡ଼ି ମାରୁଥିବା ଗଣଶିକ୍ଷା ବିଭାଗର ଚେତା ପଶିଲା। ଏଫଏମ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତିରୁ ମୃତ୍ୟୁ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରୀ ନିର୍ଯାତନା ପଦାକୁ ଆସିବା ପରେ ଏବେ ମହିଳା ଶିକ୍ଷୟିତ୍ରୀଙ୍କ ସୁରକ୍ଷାକୁ ନେଇ ଗଣଶିକ୍ଷା ବିଭାଗ ତତ୍ପର ହୋଇପଡ଼ିଛି। ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ ଶାଲିନୀ ପଣ୍ଡିତ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ବା ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଚିଠି ଦେଇ କହିଛନ୍ତି ଯେ ମହିଳା କର୍ମଚାରୀଙ୍କ ସୁରକ୍ଷାକୁ ନିଶ୍ଚିତ କର। ସବୁ ସ୍କୁଲରେ ଶିଶୁ ହେଲ୍ପଲାଇନ୍, ମହିଳା ହେଲ୍ପଲାଇନ୍, ପୋଲିସ ନମ୍ବର ସବୁକୁ ଲେଖ। ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ସକ୍ରିୟ କର। କୌଣସି ଅସୁବିଧା ହେଲେ ସେହି ହେଲ୍ପଲାଇନରେ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଅ। କୌଣସି ସ୍ଥିତିରେ ଯଦି ମହିଳା କର୍ମଚାରୀ କିମ୍ବା ଛାତ୍ରୀମାନେ ସମସ୍ୟାରେ ପଡ଼ନ୍ତି, ସହାୟତା ଦିଅ। ଛାତ୍ରୀ ନିର୍ଯାତନା ଓ ମହିଳା କର୍ମଚାରୀଙ୍କ ଶୋଷଣ ଯେପରି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଅ। ଅନ୍ୟଥା ବ୍ୟତିକ୍ରମ ହେଲେ କଠୋରରୁ କଠୋର ଦଣ୍ଡ ବିଧାନ କରାଯିବ ବୋଲି ଗଣଶିକ୍ଷା ବିଭାଗ ଚେତାଇ ଦେଇଛି। ପ୍ରଶ୍ନ ଉଠୁଛି, ଏ ତତ୍ପରତା ଆଜି କାହିଁକି? ଏନେଇ କାହିଁକି ରୀତିମତ ସଚେତନତା ସୃଷ୍ଟି କରାଯାଉନାହିଁ? କାହିଁକି ସ୍କୁଲ ଉପରେ ଅତର୍କିତ ଅନୁଧ୍ୟାନ କରାଯାଉନାହିଁ? ଚିଠି ଖଣ୍ଡେ ଲେଖିଦେଲେ ସ୍କୁଲର ପରିବେଶ ସୁଧୁରିଯିବ ଆଉ ସମସ୍ତେ ସୁରକ୍ଷିତ ହୋଇଯିବେ କି? ଏବେ ଚାଲୁଥିବା ଶୋଷଣ ବା ନିର୍ଯାତନା ରୋକିଯିବ କି? ତାହା ତ କଦାପି ନୁହେଁ। ଏହାକୁ କିଭଳି କାର୍ଯ୍ୟକାରୀ କରାଯିବ, ସେ ଦିଗରେ ଧ୍ୟାନ ଦେବା ଆବଶ୍ୟକ। ଦେଖାଯାଉ, ସରକାର କେବଳ ଚିଠି ଖଣ୍ଡେ ଲେଖିଦେଇ ଚୁପ୍ ରହୁଛନ୍ତି ନା ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ପକ୍କା ରାସ୍ତା ତିଆରି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।